28 ତାରିଖ ଆମର ପରଚେସିଂ ସେଣ୍ଟରରେ କଭର ସେଟ୍ ବନାଇଛେ, CCTV ଲଗାଲେନ। କିନ୍ତୁ କାଲି ସୋର ପାଇଲୁ ଯେ ଆମର ଯେନ୍ଠାନେ ଧାନ ବିକ୍ରି କରୁଛୁ, ସେଟା ରାତି ରାତ ପାଖ ଗାଁକେ ଚେଞ୍ଜ ହେଇଯିବା। ସେଥିର୍ଲାଗି ଆମେ ଆଇଛୁ। ଆଉ ସେ ପାଖ ଗାଁ ଲୋକେ ଅଲଗା ମଣ୍ଡିରେ ଧାନ ବିକୁଥିଲେ ଆର୍ ଆମର ଗାଁ ଲୋକେ ଖାଲି ଆମର ଗାଁରେ ଧାନ ବିକୁଥିଲୁ। କିନ୍ତୁ ଆଜି ଶୁଣବାର୍କେ ପାଇଲୁ ଯେ ସେ ସବୁକୁ ମିଶେଇ ନବୁ ବୋଲଛନ୍। ଆଉ ସେ ହିସାବରେ ଟାର୍ଗେଟ ନାଇଁ ଆସେ। ଆଉ ସେ ଜାଗାରେ ଆମେ ଧାନ ବିକବାର ଲାଗି ନାଇଁ ଚାହିଁବାର, କାହିଁକି ଲାଗି କି ସେ ଜାଗାରେ ଚୋରି ହେବା। ଆଉ ଯେନ୍ ମାଲିପାଲି ଗାଇସମା ଅଛି, ଦୁଇ ଗାଁ କେତେବେଲେ ନାଇଁ ପଟନ୍। ଆଉ କିଛି ଦିନ ଆଗରୁ ଦୁଇ ଗାଁର ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଇଥିଲା। ଗୋଟେ ଜାଗାକେ ଦେବେଶ ଆଚାର୍ଯ୍ୟ ଯାଇଥିଲେ, ଗୋଟେ ଗାଁକେ ଅଶ୍ୱିନୀ ଷଡ଼ଙ୍ଗୀ ଯାଇଥିଲେ। ଆଉ ପୁଲିସ ଫୋର୍ସ ଲଗେଇକରି ସେ ଫୁଟବଲ ଟୁର୍ଣ୍ଣାମେଣ୍ଟଟା କରିଥିଲେ। ଯଦି ଧାନ ରଖମୁ, ଝମଲା ହେବାର ସମ୍ଭାବନା ଅଛି। ଆଉ ସବୁଦିନ ପୁଲିସ ଲାଗବା, ଚୋରି ହାରି ଲାଗବା ବୋଲି ଆମେ ଭାବୁଛୁ। ଏଥିର୍ଲାଗି ଯେନୁ ଆମେ ଧାନ ବିକୁଥିଲୁ, ସେ ଜାଗାରେ କରମୁ। ଆଉ ଆମର ଗାଁରଟା ସେନୁ କଲେ ଆମର ଆପତ୍ତି ନାଇଁନ, କିନ୍ତୁ ଆମ ଗାଁଟା ଯେନୁ ଚଲୁଥିଲା, ଆମ ଗାଁ ଜାଗାରେ ହଉ ଆର୍ ଆମର ପିସିଟା ଆମର ଚଲବା ବୋଲି ADM madam ନିକେ ଆଇଛୁ। ADM madam RMC ସେକ୍ରେଟାରୀକେ ଡାକିଛନ୍। ଯଦି ଆମର ଡିମାଣ୍ଡ ଫୁଲଫିଲ୍ ନାଇଁ ହେବା, ଏଇ ଜାଗାରେ ଆମେ ଧାରଣାରେ ବସମୁ।
ସରୋଜ ସାହୁ, ଗାଇସମା ଗ୍ରାମ ପଞ୍ଚାୟତ।
କାଣା ସମସ୍ୟା ହେଇଛି?
ଆମର ଧାନ ଅଲରେଡ଼ି ଅମଲ ହେଇ ସାରିଲାନ ଆଉ ସବୁ ଶୁଖିକିରି ଖୋଲାରେ ପଡ଼ିଛେ। ଇଆଡ଼େ ମେଘ ପାଏନ୍ର ପ୍ରବଳ ସମସ୍ୟା, ସବୁବେଳେ ଶୀତ କାକରରେ ଧାନକେ ଜୁଗବାର୍କେ ପଡ଼ୁଛେ। ଆର୍ ଆମର ଟୋକନ ଏବଜାକ ଜେନେରେଟ୍ ନାଇଁ ହେବାର୍ ତେଲ୍, ଆର୍ ଆମର ନିକେ ମେସେଜ ଟୋକନର ନୁହେଁ ଆସେ ତେଲ୍। ସେଥିର୍ଲାଗି ବୋଲିକିରି ଆମେ ପୁରା ବହୁତ ତାର୍ ମାନେ ଅଛୁ। ଆମର ଟୋକନଟା ଜଲ୍ଦି ଜେନେରେଟ୍ ହଉ ଆଉ ଜଲ୍ଦି କେନ୍ତେ ଧାନ ବିକ୍ରି ହେବା, ସେଟା ସଲ୍ଭ ହେଇଗଲେ ସବୁ ଚାଷୀ ରିଲାକ୍ସ ହେଇକିରି ଫେର୍ ଗୋଟେ ଚାଷକେ କରବାର୍ ଲାଗି ତାଙ୍କର କାମ ଧାମ କରତେ। ଆମେ ଗାଇସମା ଗ୍ରାମ ପଞ୍ଚାୟତ, ଗାଇସମାର ବରଗଡ଼ରୁ 10 କିଲୋମିଟର। ମାର୍କେଟ ନୁହେଁ ଖୁଲେ ତାଏଲ୍। ଆଉ ଆମର ଏଇ ଯେନ୍ ମାର୍କେଟଟା ଥିଲା, ସେଟା ମାଲିପାଲିକେ ଇହାନି ଉଠିଯିବାର ଉପରେ ଅଛେ, ଯେନ୍ଠାନେ କି ଆମେ ତାର୍ ସୁରକ୍ଷିତ ନାଇଁ ଭାବବାର୍। ମାଲିପାଲିରେ ବି ମାର୍କେଟ ହଉ, କିନ୍ତୁ ଆମର ଗାଁଟା ନାଇଁ ଉଠୁ, ଆମର ଗାଁ ହିସାବରେ ରହୁ, ଗାଇସମା ହିସାବରେ ରହୁ। ଆର୍ ଗାଇସମାରେ ମାର୍କେଟ ୟାର୍ଡ ହେଲେ ସବୁ ଚାଷୀ ସୁରୁଖୁରୁରେ ବିକୁଛନ୍। ବିଗତ 10 ବରଷରୁ ତାର୍ ମାନେ ମଣ୍ଡିଟା ଗାଇସମାରେ ଥିଲା, ଆର୍ ସେନୁ ହଉ, ବହୁତ ସୁବିଧାରେ ଚାଷୀମାନେ ବିକୁଛନ୍। ଆର୍ ଯଦି ସେନୁ ହେବା ବେଲେ ଚୋରି ହେବାର ଧାନ ସମ୍ଭାବନା ଅଛି, ଆର୍ ଆମେ ପକେଇ ବି ନାଇଁ ପାରୁ ସେନୁ। ସେଥିର୍ଲାଗି ଆମର ଗାଁରେ ହେଲେ ବହୁତ ସୁବିଧା ହେତା ଚାଷୀମାନଙ୍କର। ସେଟା କେନ୍ତା କିସମେ ପଲିଟିକାଲ ପ୍ରେସରରେ ସେନ୍କେ ପଲେଇ ଯାଇଛେ ମାର୍କେଟଟା, ଆଉର୍ ସେମାନେ ତାଙ୍କର ଏନ୍ତା ହିସାବେ ଆସିକିରି ପିକଅପ୍ରେ ଜୁଗୁରେଇକିରି ନେଇଯାଇଛନ୍ ଆର୍ ସେନୁ ଖୁଲବାର୍।